ଧବଳ ଉତ୍ତରୀୟ ପରିଧାନ କରି ଋତୁପର୍ଯ୍ୟାୟର ପଞ୍ଚମ ସ୍ଥାନରେ ଅଳଙ୍କୃତା ଶୀତରାଣୀ। ଧୂମାୟିତ ଦିଗ୍ବଳୟ, ପଲ୍ଲବିତ ପୁଷ୍ପିତ ବୃକ୍ଷରାଜି, ଉପବନରୁ ବାଡ଼ିବଗିଚା ଚିତ୍ରିତ ନାନା ରଙ୍ଗର କଢ଼ ଆଉ ଫୁଲରେ। ରମଣୀୟ ପ୍ରତ୍ୟୁଷରେ ବିଚିତ୍ର ବର୍ଣ୍ଣା ପ୍ରଜାପତି ଓ ମଧୁକମାନେ ବେଶ୍ ମତୁଆଲା। ପଲ୍ଲୀର ଚଷାଭାଇ କଣ୍ଠରେ ସରଳ ଗ୍ରାମ୍ୟ ସଙ୍ଗୀତ, ଭ୍ରୂକ୍ଷେପ ନାହିଁ ଦେହଥରା ଶୀତକୁ। ଏପଟେ ସୁନେଲି ଖରା ଅଳସ ଛଡ଼ାଉଛି ସମ୍ଭ୍ରାନ୍ତ ମନରୁ। ସମସ୍ତେ ପୁଲକିତ ହୋଇ ଉଠୁଛନ୍ତି ନୂଆବର୍ଷର ଆଗମନୀକୁ ନେଇ। ବାଜା, ବାଣ, ମିଠାଖିଆ, ଫୁଲ ଦିଆନିଆରେ ଅନୁପମ ସମ୍ଭାର। ପରିବେଶ ଉଷୁମ ହେଉଛି କୋଳାହଳରେ। ନମସ୍କାର ପ୍ରଣାମରେ ହ୍ୟାପି ନ୍ୟୁ ଇୟର, କରମର୍ଦ୍ଦନରେ ହ୍ୟାପି ନ୍ୟୁ ଇୟର, ଆଲିଙ୍ଗନରେ ହ୍ୟାପି ନ୍ୟୁ ଇୟର। ସତରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଲାଗି ରହିଛନ୍ତି ସମସ୍ତେ। ଆଜିର ଏ ଉନ୍ମାଦପଣକୁ ସାଇତି ରଖି ହୁଅନ୍ତା କି କାଲିମାନଙ୍କ ପାଇଁ? ମିଠାଖିଆ ପାଟି ବର୍ଷ ତମାମ ମିଠା କଥା କହି ଭଙ୍ଗା ମନ ଭଙ୍ଗା ଘରକୁ ଯୋଡ଼ି ଦିଅନ୍ତା କି? ଫୁଲ ଦିଆନିଆ ହାତଗୁଡ଼ାକ ନହେବା କାମକୁ କରିପକାନ୍ତା। ଅଖଣ୍ଡ ଭାରତରୁ ଅନନ୍ତ ପ୍ରେମର ଧାରା ପ୍ରବାହିତ ହୋଇ ପ୍ଲାବିତ ହୁଅନ୍ତା ବସୁନ୍ଧରାର କୋଣ ଅନୁକୋଣକୁ। ଆସନ୍ତୁ, ହାତରେ ହାତ ରଖନ୍ତୁ, କାନ୍ଧରେ କାନ୍ଧ ମିଶାନ୍ତୁ, ଆଗକୁ ବଢ଼ୁଥିବା ପାଦକୁ ବଳ ଦିଅନ୍ତୁ। ଦେଖିବେ, କଳ୍ପନା ସବୁ ବାସ୍ତବ ରୂପ ନେବ ନିଆରା ଢଙ୍ଗରେ।
ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ହିଁ ଆମର କାମ୍ୟ।